ଚିକେନ ବିରିୟାନୀ କି ରାଇତା।
ସବ ଆଗକୁ ଟିକେ ଗୋଟାକ ମୁଁ ତାକୁ ଆଣିଛି ସେଇ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆକ୍ଚୁଆଲି ବ୍ଲଗ୍ ଟିକେ ଆସିପାରୁନି, ଏଥିପାଇଁ ଇରେଗୁଲାର ହେଉଛି, because of ମୋ ଦେହଟା ଟିକେ ଭଲ ଲାଗୁନି, ଭଲ ନାହିଁ। ଟନସିଲ୍ ଫନସିଲ୍ ସବୁ ବାହାରି ଯାଇଛି ଆଉ ତାପରେ ବି ମାନେ ଏକ୍ସେସ୍ ଥଣ୍ଡା ଆଉ ବହୁତ ଜୋରେ ଏବେ ତ ସବୁ ଚାଲିଛି ଭାଇରାଲ୍, ଆଉ ଭଲ ଲାଗୁନି ଦେହଟା ବିଲକୁଲ ବି। ସେଥିପାଇଁ ମୁଁ ଆଉ ଡେଲି ବେସିସ୍ରେ ବ୍ଲଗ୍ ବନେଇ ପାରୁନି, ସୁଟ୍ ତ କରିପାରୁନି, ଆଉ ଏଡ଼ିଟ୍ ପୁଣି କରିପାରୁନି କି ଠିକ୍ ଟାଇମ୍ରେ ପକାଇ ପାରୁନି। ତ ରାକ୍ଷୀର ବି ବ୍ଲଗ୍ ପକେଇ ପକେଇ ବୋଲି ଆସିକି ରାକ୍ଷୀ ସରିଲାଣି, ବଟ୍ ପକେଇ ପାରୁନଥିଲି, ଆଜି ବାଧ୍ୟ ହେଇ ପକେଇଲି। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବୁ। ତା ସହିତ ଆଜି ମାନେ ବ୍ଲଗ୍ଟା ଲାଷ୍ଟ ଯାଏ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି, ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଯେମିତିକି ଆପଣମାନଙ୍କୁ କହିଲି, ଦେହଟା ଭଲ ଲାଗୁନି, ତ ସେଥିପାଇଁ ଆଜି ଆଉ ସେଥିପାଇଁ କିଛି ଆଉ ରୋଷେଇ କଲିନି, ଆଉ କିଛି ଭଲ ବି ଲାଗିଲାନି। ତାପରେ ବି ପରିବାପତ୍ର ସେମିତି କିଛି ଖାସ୍ ନଥିଲା। ଆଉ ଆଜି ଯେହେତୁ ସଣ୍ଡେ, ମୁଁ ଅମିତକୁ କହିଲି କ'ଣ ଟିକେ ନେଇକି ଆସିବା ପାଇଁ। ସେ ବି କହିଲେ କି ମୁଁ ଆଉ ଯିବିନି, ଆଉ କିଛି ଆଉ ବନାନା, ତୋ ଦେହ ବି ଭଲ ନାହିଁ। ତ ଆମେ ଟିକେ ଖାଇବାକୁ ଆଜି ବାହାରୁ ଅର୍ଡ଼ର କରିଦେଲୁ। ଆଉ ଗାଧୁଆ ପାଧୁଆ କାମ ସାରିକିନା, ସବୁ ପୂଜାପୂଜି କାମ ସାରିକି ଏବେ ଟିକେ ମାନେ ଖାଇବାକୁ ମଗେଇଥିଲୁ। ମଗେଇଲା ପରେ ଏବେ ଖାଇବା ଆସି ପହଞ୍ଚି ଗଲାଣି। ତ ଚାଲନ୍ତୁ ଯିବା ଆଉ ଅଳ୍ପ ଟିକେ ଟିକେ ଖାଇଦେବା ମିଶିକି। ଅମିତ ତ ସକାଳୁ ଚୁଡ଼ା କଦଳୀ ଖାଇ ଦେଇଥିଲେ। ଆଉ ବୋଉ ଦେଖିପାରୁଥିବେ କେଉଁ ରେଟ୍ରେ ମାନେ ସନକ୍ରିମ୍ ମୁହଁ ଲଗେଇଲା ମାନେ ମୁହଁରୁ ପୁରା ଝାଳ ବୋହିବ। ବହୁତ ଗରମ ହେଉଛି, ଏତେ ବର୍ଷା ହେଇକି ବି କିଛି ଫରକ ପଡ଼ୁନି, ବହୁତ ଗରମ। ତ ଚାଲନ୍ତୁ ଯିବା ଆଉ ଖାଇବାକୁ ମଗେଇଥିଲୁ ଆଜି ବିରିୟାନୀ ବକ୍ସରୁ ବିରିୟାନୀ ମଗେଇଥିଲୁ ଅଳ୍ପ, ଯେହେତୁ ପାଟିକୁ କିଛି ଭଲ ଲାଗୁନି, ଖାଇବା ପାଇଁ ଇଚ୍ଛା ହେଉନି। ଥଣ୍ଡା ଜ୍ୱର ହେଲେ ପାଟିକୁ ଭଲ ଲାଗେନି। ତ ଅଳ୍ପ ଟିକେ ଟିକେ ମଗେଇଛି, ଖାଇବୁ ଦୁଇ ଜଣ ଯାକ। ସେ ତ ସକାଳୁ ଚୁଡ଼ା ଖାଇଥିଲେ, କହୁଥିଲେ ମୋତେ ଭୋକ ନାହିଁ, ଖାଇବିନି। ମୁଁ କହିଲି ତମେ ନ ଖାଇଲେ ମୋତେ ଇଚ୍ଛା ହେବନି ଖାଇବାକୁ, ଚାଲ ଅଳ୍ପ ଟିକେ ହଉ ପଛେ ଖାଇଦେବା। ତ ଚାଲନ୍ତୁ ଯିବା, ଯାଇକିନା ଖାଇବା। ଆଉ ମୁଁ ବାଢ଼ୁଛି ଖାଇବା ପାଇଁ। ଦେଖନ୍ତୁ, ବିରିୟାନୀ ବକ୍ସରୁ ମୁଁ ଅର୍ଡ଼ର କରିଥିଲି ବିରିୟାନୀ ହାଫ୍ଟେ, ଆଉ କେତେ ସୁନ୍ଦର ଭାବରେ ପ୍ୟାକ୍ ହେଇକିନା ଆସିଛି। ଆଉ ମୋତେ ତ ବିରିୟାନୀ ବକ୍ସର ବିରିୟାନୀ ବହୁତ ଭଲ ଲାଗେ। ଆଉ ଏଇଟା ଯେହେତୁ ଆମର ଏଇଠି ସୁନ୍ଦରପଦା ପାଖାପାଖି ହିଁ, ମୋତେ ବହୁତ ଭଲ ଲାଗେ ପାଖଟା ଟିକେ, ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଟେଷ୍ଟ ବି ବହୁତ ଭଲ। ତ ଚାଲନ୍ତୁ, ୟାକୁ ଆଗ ଫାଷ୍ଟ ଖୋଲୁଛି, ତାପରେ ଆପଣମାନଙ୍କୁ ଦେଖୁଛି କେମିତି ଲାଗୁଛି। ଦେଖନ୍ତୁ କେତେ ମାନେ ସୁନ୍ଦର, ଆଉ କ୍ୱାଣ୍ଟିଟି ବି ବହୁତ ଅଧିକ ଦିଏ ବିରିୟାନୀ ବକ୍ସରେ, ମାନେ କ୍ୱାଣ୍ଟିଟି ବହୁତ ଭଲ ଦିଏ ଆଉ ବହୁତ ବହୁତ ହି ଟେଷ୍ଟି। ଆଉ ଦେଖନ୍ତୁ, ଏଇଟା ହେଉଛି କର୍ଡ଼ଟା କେତେ ବଢ଼ିଆ ଭାବରେ ପୁରା ଦେଇଛି କଚୁମ୍ବରଟା, ତା ସହିତ ବିରିୟାନୀଟା ବହୁତ ୟମି, ମାନେ ପୁରା ୟମି ଅଛି, ପୁରା ବହୁତ ଟେଷ୍ଟି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ଆଉ।
ଭାଇମାନେ, ଭଉଣୀମାନେ, ଯେମିତି ଦେଖିଲେ କି ଆଜି ସଣ୍ଡେ, ସଣ୍ଡେରେ ମୋ ସ୍ତ୍ରୀ ମଗେଇ ଦେଇଛି ଆଜି, ଯେହେତୁ ତାକୁ ରୋଷେଇ କରିବାକୁ କଷ୍ଟ ପଡ଼ିବ, ତା ଦେହଟା ଆକ୍ଚୁଆଲି ଭଲ ନାହିଁ, ସୋ ସେଥିପାଇଁ ବିରିୟାନୀ ବକ୍ସ ତାକୁ ସାହାଯ୍ୟ କଲା ଆଜି ବିରିୟାନୀ ଦେବାରେ। ସୋ କେମିତି ମୁହଁ କରିକି ବସିଛି ଏଠି, ଆଉ ମୋ ପାଇଁ ମଗେଇ ଦେଇଛି ବିରିୟାନୀ, ଚିକେନ ବିରିୟାନୀ କି ରାଇତା। ସୋ କେମିତି ଲାଗୁଛି ଚିକେନ ବିରିୟାନୀ? ଦେଖିବାକୁ ତ ବହୁତ ଭଲ ଦେଖାଯାଉଛି, ପିସ୍ ଗୁଡ଼ା ବି କଷ କଷ ପିସ୍ ଦେଇଛି।
ଟେଷ୍ଟ ବି ଆମେ ଆଗରୁ ବହୁତ ଥର
ଟେଷ୍ଟ ବି ହଁ, ସେ କରିଛି ବହୁତ ଥର ଆଉ ବହୁତ ଥର ବି ମଗେଇଛେ। ସୋ ଟେଷ୍ଟ କରିକି ଦେଖିବା ବିରିୟାନୀର ଟେଷ୍ଟ କେମିତି ଅଛି। ହଁ, ଆକ୍ଚୁଆଲି ମୋତେ ଯେମିତି ସ୍ପାଇସି ଟିକେ ଭଲ ଲାଗେ ବିରିୟାନୀ, ମାନେ ମସଲା ବାଲା, ସୋ ସେଇ ଟାଇପ୍ର ହେଇଛି।
ବଢ଼ିଆ ପିସ୍ ଗୁଡ଼ା ବି ବହୁତ ଟେଷ୍ଟି।
ପିସ୍ ବହୁତ ଭଲ ଆଉ ରାଇସ୍ର କ୍ୱାଲିଟି ଏକ ନମ୍ବର, ଏକ ନମ୍ବର।
ଏକ ନମ୍ବର କ୍ୱାଲିଟି, କ୍ୱାଣ୍ଟିଟି ବି ବହୁତ ଭଲ ଅଛି।
ଆଉ
ଏଇଟା କୌଣସି ପ୍ରମୋସନାଲ ଭିଡ଼ିଓ ନୁହଁ।
ନା।
ବାସ୍ ଆମେ ଆମର ଜେନ୍ୟୁନ୍ ବାଲା ରିଭ୍ୟୁ ହିଁ ଆମେ ସେୟାର କରୁଛୁ।
ଆଉ ରାଇସ୍ର କ୍ୱାଲିଟି ଅସମ ଅସମ।
ତ ଆମେ ଏବେ ବାହାରିକିନା ଯାଉଛୁ, ଟିକେ ବାହାରକୁ କାମ ଅଛି। ତ ଦେଖନ୍ତୁ, ବାହାରିକି ଆସିଲା ବେଳକୁ ଏତେ ଜୋରେ ବର୍ଷା ଯେ ସଡନ୍ କାଚିଲା ଧରିକିନା ପ୍ରବଳ ମେଘ ହେଉଛି। ଆଉ ଚାଲନ୍ତୁ ଯିବା, କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି କିଛି ସମୟ ପରେ, ଆପଣମାନେ ଦେଇ ଜାଣିବାକୁ ପାଇବେ। ସୋ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେମାନେ ଏବେ ବାହାରିଲୁ ଯିବା ପାଇଁ କେଉଁଠିକି ନା, ଆଜି ଆକ୍ଚୁଆଲି ଆମକୁ ବଡ଼ ବୋଉଙ୍କ ଘରକୁ ଯିବାର ଅଛି।
ଆଉ ତ ସେଥିପାଇଁ ଆମେ ଏବେ ବାହାରିକି ବାଟରେ ଯାଉଛୁ। ଆଉ ଯିବୁ କ'ଣ, ଏତେ ବର୍ଷା ଯେ ମାନେ ମୁଣ୍ଡ ଖରାପ ହେଇଗଲାଣି। ପ୍ରବଳ ବର୍ଷା, ଦେଖିପାରୁଥିବେ ବାହାରେ ବହୁତ ବର୍ଷା ହେଉଛି ଜୋରେ। ତାପରେ ବି ୟାଙ୍କର କ'ଣ ଟେଷ୍ଟ ଫେଷ୍ଟ କରିଥିଲେ, ମାନେ ବ୍ଲଡ଼ ଫ୍ଲଡ଼ କ'ଣ ଟେଷ୍ଟ କରିଥିଲେ, ତ ତାଙ୍କର ରିପୋର୍ଟ ଫିପୋର୍ଟ ଆଣିବାର ଅଛି। ଏକାବେଳେ ରିପୋର୍ଟ ଫିପୋର୍ଟ କାମ ସାରିବୁ। ସବୁ କାମ ସାରିକି ତାପରେ ଆମେ ଯିବୁ ବଡ଼ ବୋଉଙ୍କ ଘରକୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ସେଠି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଜିନିଷ ଦେଖେଇବୁ। ସୋ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ଟିକେ ଏଠି ତେଲ ପକାଇବା ପାଇଁ ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲୁ।
ତ ଆମେ ବାଟରେ ଯାଉଥିଲୁ, ତ ବାଟରେ ଗୋଟେ ଫ୍ରୁଟ୍ସ ଦୋକାନରେ ଆମେ ରହିଗଲୁ। ଯେହେତୁ ମାନେ ନନା ବୋଉ ହେରିକା କିଏ ବି ମାନେ ମିଠା ଖାଆନ୍ତିନି, ଆଉ ମାନେ ଏତେ ଖାଆନ୍ତିନି ନା, ନନାଙ୍କର ବି ଡାଇବେଟିସ୍ ଅଛି, ତ ସେଥିପାଇଁ ଆମେ ଭାବିଲୁ କି ଫ୍ରୁଟ୍ସ ନେଇଯିବୁ। ତ ସେଥିପାଇଁ ଆମେ କିଛି ଫ୍ରୁଟ୍ସ ଏବେ ଦେଖୁଥିଲୁ ନେବା ପାଇଁ। ଆଉ ବର୍ଷା ବି ସେପଟେ ଟିକେ ଟିକେ ଷ୍ଟାର୍ଟ ବି ହେଇସାରିଥିଲା, ମାନେ କମି ଯାଇଥିଲା, ପୁଣି ଥରେ ଏଗେନ୍ ଷ୍ଟାର୍ଟ ହେଉଥିଲା। ତ ଏଇଠି ଏବେ ଅମିତ ତାଙ୍କର ବାଛୁଛନ୍ତି ଆପେଲ୍। ଆଉ ତାପରେ ପରେ ଆମେମାନେ ବାହାରି ଯିବୁ ଯିବା ପାଇଁ। ତ ଆଗରେ କେଉଁଠି ଆଉ ମିଳିବନି ବୋଲି ସେଥିପାଇଁ ଆମେ ଏଇଠି ଦେଖିଲୁ ଯେମିତି ଭଲ ଥିଲା, ତ ସେଥିପାଇଁ ଆମେ ଏଇଠୁ ନେଇଯିବା ପାଇଁ ଭାବିଲୁ।
ବର୍ଷା ପାଗକୁ ଟିକେ ଇଚ୍ଛା ହେଲା ପୋଡ଼ା ମକା ଖାଇବାକୁ ଲେମ୍ବୁ ମାରିକି। ସେଥିପାଇଁ ଆମେ ଏଇଠି ରହିଗଲୁ ଟିକେ ପୋଡ଼ା ମକା ଖାଇବା ପାଇଁ। କାହାକୁ କାହାକୁ ବର୍ଷା ପାଗରେ ଏମିତି ପୋଡ଼ା ମକା ଭଲ ଲାଗେ, କମେଣ୍ଟରେ ଜଣେଇବେ।
ଫୋନ୍ ପେ କର।
ସିଝା ମକା ତ ସମସ୍ତେ ଖାଆନ୍ତି, ବଟ୍ ପୋଡ଼ା ମକା ଗୋଟେ ବଢ଼ିଆ ଲାଗେ ନା?
ମକାର ମଜା ଅଲଗା। ବୁକା ମାନେ ମକା। ଆଉ ଗୋଟେ ଟାଇମ୍ ଆସିଗଲା। ଟେଣେଂ ଟେଣେଂ ଟେଂ ଟେଂ। ଚାଲ।
ଚାଲ।
ତ ଆମେମାନେ ଆସିକି ପହଞ୍ଚିଗଲୁ ବଡ଼ ବୋଉଙ୍କ ପାଖରେ। ଚାଲନ୍ତୁ ଭିତରକୁ ଯିବା।
ସେଇଟା ବନ୍ଦ କର। ଫାଇନାଲି ଆସିକି ପହଞ୍ଚିଗଲୁ ନନାଙ୍କ ଘରେ।
ତମର ସେପଟେ ବର୍ଷା ହେଇନି?
ହେଇଛି।
ଟିକେ ପବନ ହେଲା, କିନ୍ତୁ ବର୍ଷାଟା ହେଲାନି। ଯାହା ବର୍ଷାର ଲାଭ କଣ, ଏତେ ଗରମ ହଉଛି।
ନାଟକ କରୁଛି। ମୁଁ ଏ ପଛପଟୁ କରିଦେଉଛି ଟିକେ।
ହଁ।
ହ୍ୟାଲୋ, ମନ୍ଦିରରୁ ଆଇଁଷ ବାସ୍ନା।
ହଁ, ହଉଛି ତଳେ ନା। ଏଇଠି ତ ରୋଷେଇରେ ହଉନି, ଶୁଭମ ତଳେ ରାନ୍ଧୁଛି।
ନମସ୍କାର। ବର୍ଷା ହଉଛି। ସେଇ କରୁଛୁ।
ରୋଷେଇ ଆଜି କରୁଛି, ଏବେ ହେଇଛି ବଟାଟା ମୁସଲିମ। ଆଉ ଟିକେ ସାହି ପନିର।
ସାହି ପନିର କରୁଛୁ, ତିଆରି ହେଇନି?
ହଁ, ତିଆରି ହବ।
ବଢ଼ିଆ ଆଉ।
ତ ଏବେ ଆମେମାନେ ଟିକେ ବସିକି ସମସ୍ତେ ଗପସପ କରୁଛୁ ଟିକେ, ତା ସହିତ ଚା ବି ପିଆ ହେଉଛି। ତ ତାପରେ ପରେ ଆମର ଷ୍ଟାର୍ଟର ଏଇଠି ଆସିଗଲା। ଷ୍ଟାର୍ଟରରେ ଥିଲା ଚିକେନ୍ ପକୋଡ଼ା, ତା ସହିତ ଦହିବରା ବି ଥିଲା ଆଉ ବହୁତ ହି ଟେଷ୍ଟି ହେଇଥିଲା। ତାପରେ ପରେ ଆମର ପଳେଇ ଆସିଲା, ନାନୀ ବନେଇକି ଆଣିଥିଲେ ବ୍ଲୁ ଲାଗୁନ୍, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଲା। ଆଉ ପୁରା ଆଜି ପୁରା ମାନେ କୁହନ୍ତି ଯେଉଁଟାକି ମାନେ ଏତେ ବଢ଼ିଆ ଲାଗିଲା, ସବୁ ଜିନିଷ ଖାଇବା ପିଇବା ବହୁତ ବଢ଼ିଆ ହେଇଥିଲା। ବହୁତ ଖୁସି ଲାଗିଲା ଆଜି ମାନେ ଯାଇକିନା ଏତେ ବଢ଼ିଆ ଟ୍ରିଟମେଣ୍ଟ ପାଇକିନା। ତ ଏବେ ଏଇଠି ମୁଁ ଟିକେ ଏମିତି ଟିକେ ଭିଡ଼ିଓ ଟିକେ କରିଦେଉଥିଲି ଖୁସିରେ ଆଉ।
ତ ତାପରେ ପରେ ଆମେ ମାନେ ଷ୍ଟାର୍ଟର ଖାଇକି ଟିକେ ଆମେ ବସି ଗପସପ କରୁଥିଲୁ ଆଉ ବହୁତ ଲେଟ୍ ହେଇଗଲା। ତାପରେ ପରେ ନନା ବି ଅଲରେଡ଼ି ଖାଇକିନା ସେ ତାଙ୍କର ଶୋଇବା ପାଇଁ ପଳେଇଲେ। ଆଉ ତାପରେ ଆମେମାନେ ସମସ୍ତେ ବସିଲୁ ଖାଇବା ପାଇଁ। ଆଉ ଡିନରରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ହେଇଛି। ଆଉ ଶୁଭମ ଆଜି ବହୁତ ସାରା ଆଇଟମ୍, ସ୍ପେଶାଲ୍ ସ୍ପେଶାଲ୍ ଆଇଟମ୍ ବନେଇଛନ୍ତି ଭାଉଜ ଆସିଛନ୍ତି ବୋଲି। ଆଉ ତାପରେ ପରେ ଖିଆପିଆ ସବୁ ସରିଲା ପରେ ଏବେ ଟିକେ ଆମର ଆଇସ୍କ୍ରିମ୍ ଖିଆ ହେଉଛି। ନାନୀ ଏଠି ଏବେ ଆଇସ୍କ୍ରିମ୍ କାଢ଼ୁଛନ୍ତି ଆଉ ଟିକେ ଆଇସ୍କ୍ରିମ୍ଟା ଖିଆ ହେବ। କଥାରେ ଅଛି ନା କି ଯାହା କରନ୍ତୁ, ବଟ୍ ଆଇସ୍କ୍ରିମ୍ଟା ଟିକେ ନ ଖିଆ ହେଲେ ଭଲ ଲାଗିବନି, ତ ସେଥିପାଇଁ। ଆଉ ଏଠି ଏବେ ନନା ତାଙ୍କର ଶୋଇସାରିଲେଣି ଅଲରେଡ଼ି।
ଆମର ବର୍ତ୍ତମାନ ଗପ ଗପ ଭିତରେ ପୁରା ଭୋରୁ କରିଦେଲୁ, ଭୋର ସକାଳ ହେଇଗଲା। ଆପଣମାନେ ଦେଖିପାରୁଥିବେ, ରାତି 12ଟାରୁ ଆରମ୍ଭ ହେଲା ଗପ ଘରେ, ନା କ'ଣ ସବୁ? ଆମର ବର୍ତ୍ତମାନ ରାତି 12ଟାରୁ ଗପ ଆରମ୍ଭ ହେଇକି ହେଲେ ସରିଲା। ଆଉ ଏବେ ବାହାରିଲୁ ଘରକୁ। ନାନୀ ବି ଯିବ ତାର ଶୋଇବ, ପୁଣି ଅଫିସ୍ ଯିବ ତାର। ଆଉ ଏଇଆ ତ ହାତ ମାରନା, ଲାଜ ହେଇଯିବ।
ଆଉ ଯିଏ ବି ଦେଖିବେ।
ଏପର୍ଯ୍ୟନ୍ତ କଥାବାର୍ତ୍ତା ସରିଲାନି, ସକାଳ ହେଇଗଲା ପଛେ କଥାବାର୍ତ୍ତା ଚାଲିଛି।
ତ ଏବେ ତ ଆମେମାନେ ବାହାରିକି ଯାଉଛୁ। ଆଉ ଯେହେତୁ ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା, ସେଥିପାଇଁ ମାନେ ବୋଉରେ କହିଲେ କି ଏତେ ମାନେ ରାତିରେ ଆଉ ଯାଅନି ବୋଲି। ଆଉ ସେଥିପାଇଁ ଆମେ ଟିକେ ମାନେ ଟିକେ ରହିଯାଇଥିଲୁ। ଆଉ ରହିକି ଟିକେ ଗପସପ ଟିକେ ଚାଲିଥିଲା। ତ ଗପସପ ଚାଲିଲା ଭିତରେ ଟିକେ ସକାଳୁଆ ହେଇଗଲାରୁ ଆମେ ବାହାରିକି ଆସିଲୁ ଭାରି। ଯେହେତୁ ଦୂର ବାଟ ଟିକେ, ତ ସେଥିପାଇଁ ରାତିରେ ମନା କଲେ ଆସିବା ପାଇଁ। ତ ଆମେ ଏବେ ବାହାରିକି ଆସିଲୁଣି ଭାରି। ଆଉ ପୁରା ମାନେ ସକାଳ ସକାଳ, ଏତେ ସକାଳୁ ତ ଆଜିକାଲି ଆମେ ଉଠିବା, ଆଜିକାଲି ପିଲା ସବୁ ଉଠିବା ଭାରି କଷ୍ଟ। ଯେତେବେଳେ ସକାଳୁ ସକାଳୁ ଏମିତି ଦେଖା ହେଇଯାଉଛି ପୁରା ମାନେ ଭୋର ଭୋର 5ଟା ନା 5ଟା ଯେତେବେଳେ ଦେଖିବାକୁ ମିଳୁଛି, ଭାରି ଖୁସି ଲାଗୁଛି। କିନ୍ତୁ ଯାହାକୁ ଆଉ ରାସ୍ତା ପୁରା ଖାଲି ଖାଲି, ଆଉ ସମସ୍ତେ ପୁରା ମର୍ଣ୍ଣିଂ ୱାକ୍ ଯାଉଛନ୍ତି। ବଢ଼ିଆ ଲାଗୁଛି ପୁରା ରାସ୍ତା ଫାଙ୍କାରେ ଏମିତି ଯିବାକୁ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା। ଆଉ ମୁଁ ପୁରା ଲିଟରାଲି ଦେଖନ୍ତୁ ମୋ ଅବସ୍ଥା ପୁରା, ମୁଁ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକିନା ଚେଞ୍ଜ ଫେଞ୍ଜ ବି ଆଉ କିଛି ନେଇନଥିଲି ଏକ୍ସଟ୍ରା ପିନ୍ଧା ପିନ୍ଧି କରିବା ପାଇଁ। ତ ସେଥିପାଇଁ ଶାଢ଼ୀ ପିନ୍ଧି ପିନ୍ଧି ପୁରା ଅବସ୍ଥା ଢିଲା ହେଇଗଲାଣି ଏତେ ସମୟ କଣ୍ଟିନ୍ୟୁ ପିନ୍ଧିକି। ତ ଚାଲନ୍ତୁ ଯିବା ଆଉ ଘରକୁ। ଆଉ ତ ଫାଇନାଲି ଆସିକିନା ଘରେ ପହଞ୍ଚିଗଲି। ଆଉ ମାନେ ଚେଞ୍ଜ ଚାଞ୍ଜ ବି କରିଦେଲି। ଯିବି ଏବେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକିନା ତାପରେ ଘର ଫର ଝାଡ଼ୁ ଫାଡ଼ୁ ମାରିଦେବି, ଯେହେତୁ ସକାଳ ହେଇଗଲାଣି। ଆଉ ନିଦ ହେଇଗଲେ ପୁଣି କିଛି ଘର କାମ କରିହେବନି। ଆଗ ସବୁ ଘର କାମ ତକ ଯେତକ ସବୁ ସାରିଦେବି, ତାପରେ ଗାଧୁଆ ପାଧୁଆ ସବୁ କାମ ସାରିକି ଆରାମସେ ଟିକେ ଶୋଇବି। ତ ଆଉ ଗୋଟେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି କି ବୋଉ କ'ଣ ଦେଇଛନ୍ତି ଗିଫ୍ଟ, ସେଇଟା ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖାଉଛି। ଏଇଟା ଗୋଟେ ଦେଇଛନ୍ତି କ୍ୟୁଟ୍ ବ୍ୟାଗ୍ଟେ, ଦେଖନ୍ତୁ, ଦୁଇପଟ ସାଇଡ଼୍ ପଛପଟେ ପକାଇବା ପାଇଁ କ୍ୟୁଟ୍ ବାଲା। ଆଉ ଏଇଟା ଆକ୍ଚୁଆଲି ରିସେଣ୍ଟ ଯାଇଥିଲେ ବୋଉ ହେରିକା, ଲଣ୍ଡନ ଯାଇଥିଲେ, ତ ଏଇଟା ଆଣିଥିଲେ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ପୁରା କ୍ୟୁଟ୍ ହେଇଛି କୁନିଟା ପୁରା, କେଉଁଠିକି ବି ଗଲେ ଏମିତି ବାହାରେ ଗୋଟେ ବୁଲିକିନା ବୁଲିବା ପାଇଁ ପକେଇକି ଯିବା ପାଇଁ ବହୁତ କ୍ୟୁଟ୍ ହେଇଛି। ତାପରେ କ'ଣ ଦେଖାଉଛି। ତାପରେ ଦେଖନ୍ତୁ ଏଇ ସୁନ୍ଦର ଶାଢ଼ୀଟା। ଏଇ ସୁନ୍ଦର ଶାଢ଼ୀ ଗୋଟେ ଦେଖନ୍ତୁ, ବ୍ଲୁ କଲର୍, ବଢ଼ିଆ ହେଇଛି ଶାଢ଼ୀଟା। ଆଉ ବହୁତ ବଢ଼ିଆ ମାନେ ଇଏର ଅଛି ଶାଢ଼ୀଟା, ବଢ଼ିଆ ଲାଗୁଛି। ତା ସହିତ ଆଉ ଗୋଟେ ଜିନିଷ ବି ଦେଖନ୍ତୁ। ଅକ୍ସିଡାଇଜ୍ ବାଲା ସେଟ୍ ଗୋଟେ, ନେକଲେସ୍ ସହିତ ଇୟରିଂ, କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି ସବୁ ଜିନିଷ। ତ ଆସିକି ତ ପହଞ୍ଚିଗଲୁ, ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନ୍ୟୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ କେମିତି ଲାଗିଲା ଏଇ ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।